ଲଗାଣ ବର୍ଷାରେ ବେହାଲ ହୋଇଯାଇଛି ମାଲକାନଗିରି। 3 ଦିନ ଧରି ପ୍ରବଳ ବର୍ଷାରେ ବୁଡ଼ି ଯାଇଛି 5ଟି ପୋଲ। ପ୍ରାୟ 3ରୁ 5 ଫୁଟ ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ପ୍ରଭାବିତ ହୋଇଛି। ଫଳରେ 326 ନମ୍ବର ଜାତୀୟ ରାଜପଥର ମାଲକାନଗିରିଠାରୁ ମୋଟୁ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏବେ ମଧ୍ୟ କାଙ୍କୁରକୋଣ୍ଡା, MV 96, Kanyashram, Poteru ଏବଂ ପାଙ୍ଗାମ ନଦୀର ପୋଲ ଉପରେ 3ରୁ 4 ଫୁଟ ଉଚ୍ଚର ପାଣି ଚାଲୁଛି। କାଙ୍କୁରକୋଣ୍ଡା ଏବଂ ପୋଟେରୁ ନଦୀର ପାଣି ଯୋଗୁଁ ଅନେକ ଗାଁ ଜଳମଗ୍ନ ହୋଇଯାଇଛି। କାଲିମେଳା, ପଡ଼ିଆ, ମାଥିଲି ବ୍ଲକର ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଶହ ଶହ ହେକ୍ଟର ଜମିରେ ପାଣି ମାଡ଼ିଯାଇଛି। ପରିସ୍ଥିତି ଉପରେ ନଜର ରଖିବାକୁ ସମସ୍ତ ବିଡିଓ, ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ମୁକାବିଲା ପାଇଁ 4ଟି ବହୁମୁଖୀ ଆଶ୍ରୟସ୍ଥଳୀ କରାଯାଇଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ପୋଲିସ ଏବଂ ଓଡ୍ରାଫ୍ ଟିମ୍କୁ ମଧ୍ୟ ଆଲର୍ଟ କରାଯାଇଛି। ରଞ୍ଜିତ ଶାହ ରହୁଛନ୍ତି ସିଧାସଳଖ ଆମ ସହିତ। ରଞ୍ଜିତଙ୍କ ଠାରୁ ଜାଣିବା କ'ଣ ରହିଛି ମାଲକାନଗିରିର ଆଜିର ସ୍ଥିତି। ରଞ୍ଜିତ, ଜାଣିବା ପାଇଁ ଚାହିଁବୁ, ଲଗାଣ ବର୍ଷା ଲାଗି ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 3 ଦିନ ଧରି ପ୍ରବଳ ବର୍ଷା ହେଲା, ପାଖାପାଖି 5ଟି ପୋଲ ବୁଡ଼ି ଯାଇଛି। ଗତକାଲି ଆପଣ ପୋଟେରୁ ପୋଲ ଉପରକୁ ଆମକୁ ମଧ୍ୟ ଲାଇଭ୍ ଚିତ୍ର ଦେଖାଉଥିଲେ, ସେଠାକାର ସ୍ଥିତି କ'ଣ ରହିଥିଲା। ଦି ପଟରେ ବହୁତ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଥିଲା, ଲୋକ ଅଟକି ରହିଥିଲେ। ପୋଲିସ ସୁରକ୍ଷାମୂଳକ ପଦକ୍ଷେପ ସ୍ୱରୂପ ସିଲ୍ କରିଦେଇଥିଲା ପୋଲର ଦୁଇ ପାର୍ଶ୍ୱକୁ। ଆଜିର ସ୍ଥିତି କ'ଣ ରହିଛି? କାହିଁକିନା 5ଟି ପୋଲ ବର୍ତ୍ତମାନ ସୁଦ୍ଧା ବୁଡ଼ି ସାରିଲାଣି ଏବଂ ଅନେକ ସ୍ଥାନ ବର୍ତ୍ତମାନ ଜଳମଗ୍ନ।
ମୌସୁମୀ, ଦେଖନ୍ତୁ, ଗତ 3 ଦିନ ଧରି ପୁରା ଲଗାଣ ବର୍ଷା ଜାରି ରହିଛି। ଗତକାଲି ମଧ୍ୟ ବର୍ଷା ହଉଥିଲା, ରାତିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। ମାଲକାନଗିରି ଠାରୁ ଯୋଉ ମୋଟୁ ଯୋଉ 326 ନମ୍ବର ଯୋଉ ଜାତୀୟ ରାଜପଥ ରହିଛି, ତା ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଛି ଯାତାୟାତ। ଯେହେତୁ କାଙ୍କରକୋଣ୍ଡା, MV 96 ଏବଂ କନ୍ୟାଶ୍ରମ ଯୋଉ ପୋଲ ଉପରେ ବର୍ତ୍ତମାନ 5ରୁ 6 ଫୁଟ ପର୍ଯ୍ୟନ୍ତ ପାଣି ପ୍ରବାହିତ ହେଉଛି। ଗତକାଲି କିନ୍ତୁ ଏଠାରେ 3 ଫୁଟ ପାଣି ଥିଲା, କିନ୍ତୁ ରାତିରେ ପାଣି ବଢିଯାଇଛି। ଅନ୍ୟ ଯୋଉ ନଦୀ ଗୁଡ଼ିକ ରହିଛି, ପଟେରୁ, ତମସା, କୋରକୁଣ୍ଡା ଏବଂ ତାରଲାକୁଣ୍ଡା, ସେଠାରେ ମଧ୍ୟ ପାଣି ବଢିବାରେ ଲାଗିଛି। ଆମେ ବର୍ତ୍ତମାନ ତମସା ନଦୀ ପାଖରେ ଅଛୁ। ଆପଣ ଦେଖିପାରୁଥିବେ ମୋ ପଛପଟେ ପାଣି କିପରି ଭାବରେ ଫୁଲିବାରେ ଲାଗିଛି। ତେଣୁ ସବୁଠି ଯୋଉ ଜିଲ୍ଲା ପ୍ରଶାସନ ଯୋଉ ସମସ୍ତଙ୍କୁ ଆଲର୍ଟ ମଧ୍ୟ କରିଛି ଏବଂ ଯୋଉ ସ୍ଥାନୀୟ ଯୋଉ ତହସିଲଦାର ଏବଂ ବିଡିଓ ରହିଛନ୍ତି, ସମସ୍ତଙ୍କୁ ସତର୍କ ରହିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏବଂ ସବୁ ନଦୀର ଯୋଉ ପୋଲର ଦୁଇ ପାର୍ଶ୍ୱରେ ପୋଲିସ ପକ୍ଷରୁ ନାଲି ଫିତା ମଧ୍ୟ ବନ୍ଧାଯାଇଛି। କାହାରିକୁ ମଧ୍ୟ ଯୋଉ ନଦୀ ପାଖକୁ ଯିବା ପାଇଁ ବାରଣ କରାଯାଇଛି। ମୌସୁମୀ।
ବିଲକୁଲ ରଞ୍ଜିତ, ଏବଂ ଆଗକୁ ମଧ୍ୟ ଯେହେତୁ 17 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ, ବିଭିନ୍ନ ଜିଲ୍ଲାରେ ବର୍ଷା ହେବ ବୋଲି ଯାହା ପାଣିପାଗ ପକ୍ଷରୁ ସୂଚନା ମିଳୁଛି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ସତର୍କତାମୂଳକ ପଦକ୍ଷେପ କ'ଣ ନିଆଯାଉଛି? ଯେଉଁ ଯେଉଁ ଅଞ୍ଚଳରେ ବର୍ତ୍ତମାନ ଜଳମଗ୍ନ ହୋଇଛି, ଯେଉଁ ଯେଉଁ ଗାଁ ଗୁଡ଼ିକରେ ପାଣି ପଶିଛି, ସେଠି ପ୍ରଶାସନ ପକ୍ଷରୁ ଲୋକମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି? ଯାହା ଆମ ପାଖରେ ସୂଚନା ରହୁଛି, କିଛି ଅସ୍ଥାୟୀ ଆଶ୍ରୟ ଗୃହ ମଧ୍ୟ ବର୍ତ୍ତମାନ ତିଆରି କରାଯାଇଛି ଲୋକମାନଙ୍କୁ ସୁରକ୍ଷିତ ଭାବରେ ଜଳମଗ୍ନ ଅଞ୍ଚଳରୁ ବାହାର କରିବା ପାଇଁ। ମୋଟାମୋଟି ପଦକ୍ଷେପ କ'ଣ ନିଆଯାଉଛି, ଯେହେତୁ ବର୍ତ୍ତମାନ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି ମାଲକାନଗିରିରେ?
ମୌସୁମୀ, ଦେଖନ୍ତୁ, ପଟିରୁ ଏବଂ ଯୋଉ କାଙ୍କରକୋଣ୍ଡା ଯୋଉ ନଦୀର ଆଖପାଖ ଗାଁରେ ଗତକାଲି ଯୋଉ ପାଣି ପଶିଥିଲା, କିଛି ଗାଁରେ ପାଣି ପଶିବା ପରେ ସେଠାରେ ଯୋଉ ପ୍ରଶାସନ ଲୋକଙ୍କୁ ଯୋଉ ବନ୍ୟା ଆଶ୍ରୟସ୍ଥଳୀକୁ ଉଠେଇ ନେଇଯାଇଥିଲା। ଦୁଇଟି ଯୋଉ ବଡ ଆଶ୍ରୟସ୍ଥଳୀ ସହ 17ଟି ଛୋଟ ଛୋଟ ବନ୍ୟା ଆଶ୍ରୟସ୍ଥଳୀ ମଧ୍ୟ ପ୍ରଶାସନ ପକ୍ଷରୁ ତିଆରି କରାଯାଇଛି। ସେଠାରେ ଲୋକମାନଙ୍କୁ ରଖାଯାଇ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ପ୍ରଦାନ କରାଯାଉଛି। ଏବଂ ଯୋଉ ଅନ୍ୟ ନଦୀ ଗୁଡ଼ିକ ରହିଛି, ସେଇ ନଈ କୂଳରେ ଯୋଉ ଗାଁ ଗୁଡ଼ିକ ରହିଛି, ସେଠାରେ ମଧ୍ୟ ଲୋକଙ୍କୁ ଯୋଉ ସତର୍କ ସୂଚନା ଦିଆଯାଇଛି। ଯେଉଁଠି ବି ଯୋଉ ବନ୍ୟା ପରିସ୍ଥିତି ଦେଖାଯିବ, ସେଠାରେ ଲୋକଙ୍କୁ ଉଠାଇ ଆଶ୍ରୟସ୍ଥଳୀରେ ରଖାଯିବ ବୋଲି ପ୍ରଶାସନ ତରଫରୁ ସୂଚନା ମଧ୍ୟ ଦିଆଯାଇଛି। ମୌସୁମୀ।
ବହୁତ ବହୁତ ଧନ୍ୟବାଦ ରଞ୍ଜିତ ସମସ୍ତ ସୂଚନା ପାଇଁ। ରଞ୍ଜିତ ଶାହ ମାଲକାନଗିରି ପ୍ରତିନିଧି ଥିଲେ ଆମ ସହିତ, ସିଧାସଳଖ ଆମକୁ ସୂଚନା ଦେଉଥିଲେ ଏବଂ ଚିତ୍ର ମଧ୍ୟ ଦେଖାଉଥିଲେ କି କ'ଣ ରହିଛି ମାଲକାନଗିରିର ସ୍ଥିତି ଆଜି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ସମସ୍ତ ସୂଚନା ପାଇଁ।